2 ଘଣ୍ଟାର ନନ୍‌ଷ୍ଟପ୍ ବଜେଟ ଅଭିଭାଷଣ, 48 ଥର ଟ୍ୟାକ୍ସ ଶବ୍ଦର ଉଚ୍ଚାରଣ, ହେଲେ ଟ୍ୟାକ୍ସ ପେୟରଙ୍କ ପାଇଁ କିଛି ନାହିଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରୋନାରେ ଧ୍ବସ୍ତ ଅର୍ଥନୀତିରେ ସୁଧାର ଆଣିବାକୁ ଚେଷ୍ଟା କରିଥିବାବେଳେ କରଦାତାଙ୍କ ପାଇଁ କିନ୍ତୁ କୌଣସି ରିହାତି ପ୍ରଦାନ କରିନାହାନ୍ତି। ନିଜର ଘରର ବଜେଟରେ ସୁଧାର ଆଣିବାକୁ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଏଥର ଆଖିଦୃଶିଆ ଆୟକର ଛାଡ଼ ନେଇ ଆଶା କରିଥିଲେ। ହେଲେ କେନ୍ଦ୍ର ସରକାର ବଜେଟରେ ସେପରି କୌଣସି ବ୍ୟବସ୍ଥା କରିନଥିବାରୁ ଲୋକେ ନିରାଶ ହୋଇଛନ୍ତି। କେବଳ 75 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକଙ୍କ ପାଇଁ ଆୟକର ରିଟର୍ଣ୍ଣସ ଛାଡ଼ କରାଯାଇଛି। ତା ପୁଣି ସେଇମାନଙ୍କୁ ଯେଉଁମାନେ ପେନ୍ସନରୁ ଆୟ କରୁଥିବେ ଏବଂ ସୁଧରୁ ଆୟ ସଂଗ୍ରହ କରୁଥିବେ। 75 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟକର ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବନି। ସେହିପରି ଟ୍ୟାକ୍ସ ଅଡିଟ୍ ସୀମାକୁ 5ରୁ 10 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଅର୍ଥାତ୍ 10 କୋଟି କାରବାର କରୁଥିବା କମ୍ପାନୀକୁ ଅଡିଟ୍ ମନା। ସେହିପରି 6 ବର୍ଷ ପରିବର୍ତ୍ତେ ଏଣିକି 3 ବର୍ଷ ପୁରୁଣା ଆୟକର ମାମଲା ଖୋଲିବ ନାହିଁ।
We shall reduce compliance burden on our senior citizens who are 75 years of age and above. For senior citizens who only have pension and interest income, I propose exemption from filing their income tax return. Taxpayers have to remain under uncertainty for a very long time. I therefore propose to reduce this time limit for reopening of assessments to 3 years from the present 6 years. I had increased the limit for tax audit to 5 crores for those who carry out 95% of their transactions digitally. To further incentivize digital transactions and to reduce compliance burden, I propose to increase this limit for tax audit for such persons from 5 crores to 10 crores.